ଏଇଟା ଯେଉଁ ବିଲ୍ଡିଂ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ବେକରୀର ହିଁ ଅଧା ଅଂଶଟା। ଆରପଟ ସାଇଡ଼୍ ଅଛି ବେକରୀ, ଆଉ ଏପଟ ସାଇଡ଼୍ ଏଇଟା ଯେତେ ଜଣ ବି ଏଇଠି ଡିପାର୍ଟମେଣ୍ଟର ଲୋକମାନେ ରହୁଛନ୍ତି ବା ଯେତେ ଜଣ ବି ଏଇଠି ଯେଉଁ ଏ ହରିଣମାନଙ୍କୁ ଜଗୁଛନ୍ତି ବା ଖାଇବା ଦେଉଛନ୍ତି, ଏଇଠୁ ହିଁ ସେମାନେ ଏଇଠି ରହୁଛନ୍ତି। ବା କହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ଏଇଠି ସେମାନେ ରଖୁଛନ୍ତି ଖାଇବା, ଆଉ ଏମାନେ ହିଁ ସେମାନେ ଦେଉଛନ୍ତି, ଯାହାଫଳରେ କି ଏଇ ଘରେ ସେମାନେ ରହୁଛନ୍ତି। ଆଉ ଏଇଠି ଯେଉଁ ରହିଲା ତାଙ୍କର ସବୁ ଗହମ ରହିଛି ଏଇଠି। ଭାଇ, ଏଇଟା ଯେଉଁ ଯେତେ ଦେଖିପାରୁଛନ୍ତି ପମ୍ପ ହାଉସ୍, ଯେମିତିକି ଏଠି 4 ନମ୍ବର ପମ୍ପ ହାଉସ୍ ସେ ଉପରେ ରହିଛି, ଆଉ ଗୋଟେ 5 ନମ୍ବର ପମ୍ପ ହାଉସ୍, ତାପରେ ସେପଟେ ରହିଛି 2 ନମ୍ବର ପମ୍ପ ହାଉସ୍। ଏଇଟା ସାଧାରଣତଃ ଇଂରେଜମାନେ ହିଁ ବନେଇକି ଯାଇଥିଲେ ସେଇ ସମୟରେ। କାରଣ ହେଉଛି ଯେତେବେଳେ ଇଂରେଜମାନେ ଏଇ ଜାଗାରେ ଥିଲେ, ଟୋଟାଲ୍ ତ ସେମାନେ 12ଟା ପମ୍ପ ଏମିତିକା ବନେଇକି ଯାଇଥିଲେ, ଆଉ ସେଥିମଧ୍ୟରୁ 6ଟା ୱାର୍କିଂରେ ଏବେ ରହିଛି। ତ ସେଇ ପମ୍ପ ହାଉସ୍ ଏଇଗୁଡ଼ାକ ସେଇ ଆଗରେ ରହିଛି, ଆଉ ହାଇ ସେଇଠି ଏଇଠି ଏଇଗୁଡ଼ାକ ଏବେ ୱାର୍କିଂରେ ଅଛି। କେବେ କେବେ ଚଲାଯାଏ ଆଉ କେବେ କେବେ ଚଲାଯାଏନି। ତ ଏବେ ବି ଏଇଟା କାମରେ ଚାଲିଛି ଏଇ ପମ୍ପ ହାଉସ୍ ଗୁଡ଼ାକ। ଆଉ ସେପଟ ସାଇଡ଼୍ ଯେଉଁ ଦେଖିପାରୁଛନ୍ତି କ୍ୱାର୍ଟର, ଅଫିସର କ୍ୱାର୍ଟର ଲେଖା ହେଇଛି, ଏଇଠି ଦେଖିନେବେ ଅଫିସର କ୍ୱାର୍ଟର। ଭଲ କି ଦେଖାଯାଉନଥିବ ବୋଧେ ସେ ଲେଖାଟା, ଆପଣମାନେ ଦେଖିନିଅନ୍ତୁ। ସେଟା ମୁଁ ଆରପଟ ସାଇଡ଼୍ ଦେଇକି ଆପଣମାନଙ୍କୁ ଦେଖେଇଥିଲି ସେ କ୍ୱାର୍ଟରଟା କ'ଣ ବିଲ୍ଡିଂ କଲି କହିକି। ଆକ୍ଚୁଆଲି ଏଇ କ୍ୱାର୍ଟର ଯେଉଁ କ'ଣ ପାଇଁ ଥିଲା ଆପଣମାନଙ୍କୁ କହୁଛି। ଏ କ୍ୱାର୍ଟରଟା ଏଇଥିପାଇଁ ତିଆରି କରାଯାଇଥିଲା, ଯେତେ ବି ବ୍ରିଟିଶ୍ ମାନଙ୍କ ସହିତ ଯେଉଁ ଭାରତୀୟମାନେ ରହୁନଥିଲେ କି, ତାଙ୍କର ଯେଉଁ ଚେଲା ମାନେ ଚେଲା ଭାବରେ ରହୁଥିଲେ, ବା ବ୍ରିଟିଶ୍ ମାନେ ତ ସେଇ ସମୟରେ ହିନ୍ଦୀ ଭଲରେ ବୁଝିପାରୁନଥିଲେ ବା କହିପାରୁନଥିଲେ, ତ ସେମାନଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ଯେଉଁ ଆମ ଭାରତୀୟ ଅଫିସର ରହୁଥିଲେ, ସେଇଟା ହେଉଛି ଏଇଟା ତାଙ୍କ କ୍ୱାର୍ଟର। ଏଇ କ୍ୱାର୍ଟରରେ ସେମାନେ ସେଇ ଭାରତୀୟ ଅଫିସର ମାନେ ରହୁଥିଲେ। ପୁରା ସେଇଠୁ ବନା ହେଇକି ଏତିକି ପର୍ଯ୍ୟନ୍ତ କେତେ ଲମ୍ବା। ଆମେ ଯାଉଛୁ ପୁରା ସେପଟ ଲାଷ୍ଟକୁ। ଏ ଦେଖ ଛୁଆ ଗୁଡ଼ାକ। ୟାର ଯେଉଁ ଉପରେ ରହିଛି ଗୋଟେ ପୋଖରୀ ରହିଥିଲା, ସରି, ସେ ପୋଖରୀଟା ଅଛି, ରହିଥିଲା ନୁହେଁ, ଏବେ ବି ଅଛି। ସେ ପୋଖରୀଟା ବ୍ରିଟିଶ ମାନେ ଯେତେ ବି ସେଇ ସମୟରେ ତ ଅଧିକାଂଶ ଟାଇମ୍ ଏଇ ଜାଗାରେ ଆଣ୍ଡାମାନରେ ବର୍ଷା ହୁଏ, ତ ସେ ବର୍ଷା ପାଣିକୁ କଲେକ୍ଟ କରିବା ପାଇଁ ସେ ପୋଖରୀଟାକୁ ତିଆରି କରିଥିଲେ, ଯାହାଫଳରେ କି ଏଇ ଜାଗାରେ ପାଣି ପିଇବାର ଅସୁବିଧା ରହୁଥିଲା ବା ଯାହା ବି ସେମାନେ ୟୁଜ୍ କରିବା ପାଇଁ ମିଠା ପାଣି ୟୁଜ୍ କରିବାର ଅସୁବିଧା ରହୁଥିଲା। ସେ ମିଠା ପାଣିକୁ ଏଇ ଆଇଲ୍ୟାଣ୍ଡରେ ପୁରା ଚାରିଆଡ଼େ ସପ୍ଲାଏ କରୁଥିଲେ ସେଇଠୁ ହିଁ। ତାପରେ ଯାଇକି ପରେ ସେ ଯେଉଁ ଆପଣମାନଙ୍କୁ ପମ୍ପ ହାଉସ୍ ଦେଖେଇଲି, ସେ ପମ୍ପ ହାଉସ୍ ସବୁକୁ ତିଆରି କରାଗଲା। ଏବେ ବି ସେ ପମ୍ପ ହାଉସ୍ ୱାର୍କିଂରେ ଅଛି। ଆଉ ସେଇ ଜାଗାକୁ ଗଲେ ଆପଣମାନେ ଏବେ ବି ସେ ପୋଖରୀଟା ଦେଖିପାରିବେ, ବହୁତ ବଡ଼ ପୋଖରୀଟା ଅଛି। ଆଉ ଏଇଟା ସବୁ ଆହୁରି କ'ଣ କ'ଣ ବୋଧେ ରହିଛି। ଏପଟେ ତ ଆମେ ଆସିନଥିଲୁ। ସେ ଯେଉଁ ଆମ ସହିତ ଯେଉଁ ଗୋଟେ ଦିଦିଟା ଥିଲାନି କି ଟୁର୍ ଗାଇଡ଼ କରିବା ପାଇଁ, ସିଏ ତ ଆମ ସହିତ ଏପଟକୁ ଆସିନି। ତ ନେଇ ଆସିଥିଲେ ବି ହେଇଥାନ୍ତା, ଆମେ ଆଉ ଚାହିଁଲିନି କି ସିଏ ଆମ ସହିତ ଏପଟକୁ ଆସୁ। ସେଇଠୁ ଆମେ ଫେରିଗଲୁ। ତାପରେ ଯାହା ବି ପଇସା ଦେବାର ଥିଲା ସେ ମୁଁ ତ ଦେଇନି, ମୁଁ ସେଇ ସନ୍ଦୀପ ଭାଇ ହିଁ ଦେଲେ, ଯାହା ଥ୍ରୋରେ ମୁଁ ଏଇ ଜାଗାକୁ ଆସିଛି। କାରଣ ନ ଦେଲେ ବି ବହୁତ ଖରାପ ହେଇଯିବ। ସିଏ ସେମାନଙ୍କର ସିଚୁଏସନ୍, ସେମାନଙ୍କ ପରିସ୍ଥିତିକୁ ଦେଖିଛି ଥରେ ଥରେ, କାରଣ ସେମାନେ ଏତେ ରିକ୍ୱେଷ୍ଟ କରନ୍ତି କି ଗାଇଡ଼ ଦେବା ପାଇଁ, ତ କେହି ବି ଆସିକି ସେମାନଙ୍କୁ ଗାଇଡ଼ କରିବା ପାଇଁ କେହି ଆସନ୍ତି, ଗାଇଡ଼ ମାନେ ନେବା ପାଇଁ କେହି ଆସନ୍ତି ନାହିଁ ସେମାନେ, କାରଣ ଟୁର୍ ଗାଇଡ଼ କରାନ୍ତି ଏଇ ଆଇଲ୍ୟାଣ୍ଡରେ। ଆଉ ତ ସେମାନଙ୍କ ପାଖକୁ କେହି ସେମିତି କରିବା ପାଇଁ ଆସନ୍ତି ନାହିଁ, ଯାହାଫଳରେ କି ସେମାନେ କିଛି ତାଙ୍କର ଇନକମ୍ ବି ହୁଏ ନାହିଁ। ତ ସେଇ ସବୁକୁ ପରିସ୍ଥିତିକୁ ନେଇ ସେ ଆମର ମୋ ସହିତ ଯେଉଁ ମୁଁ ଯାହା ଥ୍ରୋରେ ଆସିଥିଲି, ସେ ଭାଇଟା ତାକୁ ପଇସା ଦେଇଦେଲା, ଆଉ ସିଏ ପେମେଣ୍ଟ କରିଛି, ମୁଁ କିଛି ତାର କରିନାହିଁ, କାରଣ ସେ ତା ଚିହ୍ନା ଲୋକ ଆଉ ସେମାନଙ୍କ ପରିସ୍ଥିତି ବି ସିଏ ଜାଣିଛି। ଏଗୁଡ଼ାକରେ ଦେଖ ପୁରା ଭାଙ୍ଗି ରୁଜିକି ରହିଛି ପୁରା। ଅଧିକାଂଶ ତ ଯେତେ ବି ବିଲ୍ଡିଂ ରହିଛି ସବୁ ବରଗଛ ଜାବୁଡ଼ିକି ରଖିଛି ସବୁ ବିଲ୍ଡିଂକୁ, ପୁରା ଭଙ୍ଗା ରଜା ବିଲ୍ଡିଂ ଗୁଡ଼ାକ। ବାପରେ, ଆମେ ଏଇ ସେପଟରୁ ଆସିଲୁ, ଏଇ ସିଧା ଦେଇକି ଆହୁରି ଯିବା ଭିତରକୁ ଟିକେ। ଯଦି ବି ଏଇ ଆଇଲ୍ୟାଣ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ଟୁର୍ ଗାଇଡ଼ ଆପଣମାନଙ୍କୁ ଯଦି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ନେଇ ନିଅନ୍ତୁ, ବେଶୀ ପଇସା ନୁହଁ। ଆପଣ ଯଦି 3-4 ଜଣ ଅଛନ୍ତି ତ ଗ୍ରୁପ୍ରେ ଆପଣଙ୍କୁ 300 ଟଙ୍କା ଲାଗିବ। 6-7 ଜଣରୁ ଆଗ ଯଦି ବେଶୀ ଅଛନ୍ତି, ପର୍ ପର୍ସନ୍ ଆପଣଙ୍କୁ 50 ଟଙ୍କା ଲାଗିବ। ଏଇଟା ଦେଖୁଛନ୍ତି, ରେଷ୍ଟ୍ରିକ୍ଟେଡ଼ ଆକ୍ସେସ୍। ଦେଖାଯାଉ, ଆମେ ଯାଉଛୁ ଏଇ ଉପରକୁ, କ'ଣ ସବୁ ଦେଖିବା ପାଇଁ ମିଳିବ ସେଇଟା ତ ସନ୍ଦୀପ ଭାଇ ହିଁ ଜାଣିଛନ୍ତି, କାରଣ ସିଏ ଏଇଠି ହିଁ ଡ୍ୟୁଟି କରନ୍ତି। ତ ମୁଁ କହୁଥିଲି କି ଆପଣମାନେ ଯଦି ଏଇ ଜାଗାରେ ଆସିକି ଆପଣମାନଙ୍କୁ ଯଦି କୌଣସି ଟୁର୍ ଗାଇଡ଼ ଯଦି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ନେଇ ନିଅନ୍ତୁ। 300 ଟଙ୍କା ବେଶୀ ପଇସା ବି ନୁହଁ। 4-5 ଜଣ ଅଛନ୍ତି, 3 ଜଣ 4 ଜଣ ଅଛନ୍ତି, ତ ଟୁର୍ ଗାଇଡ଼ କରି ନିଅନ୍ତୁ, ଆରାମସେ ଦେଇ ଦିଅନ୍ତୁ, ସେମାନେ ଆପଣଙ୍କୁ ଭଲ ଭାବରେ ବୁଝେଇଦେବେ। ମୁଁ ଏଇଥିପାଇଁ କହୁନାହିଁ କି ସିଏ କରେଇଲା ବୋଲି କି ମୁଁ ତାର ପ୍ରମୋଟ୍ କରୁଛି, କାରଣ ତାଙ୍କ ସିଚୁଏସନ୍ ବିଷୟରେ ମୋ ଠାରୁ ସେ ସନ୍ଦୀପ ଭାଇ ଜାଣିଛନ୍ତି, ସିଏ ନିଜେ ବି ମଧ୍ୟ ଦେଖିଛନ୍ତି। ମୋତେ ମୁଁ ଯେତେବେଳେ କହିଲି ତୁ କାହିଁକି ଦେଲୁ, ମୁଁ ଦେଇ ଦେଇଥାନ୍ତି, ତାପରେ ସେ ଭାଇଟା କହିଲା କି ସେମାନଙ୍କ ସିଚୁଏସନ୍ ମୁଁ ଜାଣିଛି, କାରଣ ସେମାନଙ୍କୁ ଡେଲି ଏଇଠି ମୁଁ ଦେଖୁଛି ଗୋଟେ ଗୋଟେ ଗେଷ୍ଟମାନଙ୍କ ସହିତ କେତେ ସେମାନେ ରିକ୍ୱେଷ୍ଟ କରନ୍ତି, ହେଲେ ବି କେହି ଗେଷ୍ଟ ଆସିକି ସେମାନଙ୍କୁ ଗାଇଡ଼ ନେବା ପାଇଁ ଚାହେଁନି। ତ ଯାହାଫଳରେ କି ସେ ଭାଇ ଯେତିକି ବି ପଇସା ଦେଲେ ତା ହିସାବରେ ବହୁତ ଯଥେଷ୍ଟ ଦେଇଛନ୍ତି। ଭାଇ ଥକିଗଲି। ଏଇ ଜଙ୍ଗଲ ଭିତରକୁ ଆଉ ଟିକେ ଯିବା, ତାପରେ ଯାଇକି ଏଠୁ ପଳେଇବା। ଏଇଟା ବି ବୋଧେ କୌଣସି ପ୍ରକାର ବିଲ୍ଡିଂ ଗୋଟେ ଥିଲା, ଯାହାକି ବ୍ରିଟିଶ୍ ମାନେ ବନେଇକି ଯାଇଥିଲେ। ଏଇଠି ବି ପୁରା ବରଗଛ ଖାଇଯାଇଛି ଆକୁ ବି। ଏଇ ଦେଖ, ଏପଟ ସାଇଡ଼୍ ଦେଇକି ଯାଇଛି ବୋଧେ ବିଚ୍କୁ ରାସ୍ତା। ଆଉ ଏଟାକୁ ତ ପୁରା ବରଗଛ ହିଁ ନିଜ କବ୍ଜାରେ ନେଇ ନେଇଛି। ଏତିକି ଦୂର ପର୍ଯ୍ୟନ୍ତ ଆସିକି ଆପଣମାନଙ୍କୁ କେହି ଦେଖେଇବାନି ଏଇସବୁ ସିନ୍। ତ ମୁଁ ଏଠିକାର ମୋର ଜଣେ ଅଛନ୍ତି ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ମୁଁ ବି ଟୁରିଷ୍ଟ ହେଇକି ଆସିଥାନ୍ତି ତ ଏତିକି ବି ଆପଣମାନଙ୍କୁ ଦେଖେଇ ନଥାନ୍ତି, ୟା ଆଗକୁ କ'ଣ କ'ଣ ସବୁ ଅଛି ବା ଏଇ ଏତିକି ପର୍ଯ୍ୟନ୍ତ ବି ଆସିନଥାନ୍ତି। ତାର ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବି ଭାବୁଛି, ଯାଇକି ଆସିବି। କାରଣ ମୁଁ ଯେତେବେଳେ ଆମ ବିଲ୍ଡିଂରୁ ଦେଖେ ସେଇ ଲାଷ୍ଟଟା ହିଁ ଦେଖାଯାଏ ଏପଟ ସାଇଡ଼୍। ଆଉ କଣ୍ଟା ମଣ୍ଟା ବି ଅଛି, ଦେଖିକି ଟିକେ ଯିବା ପାଇଁ ପଡ଼ିବ। ବଡ଼ ଜୋର କଣ୍ଟା ଅଛି। ଏଇ ଯେଉଁ ଗଛଟା ଦେଖିପାରୁଛନ୍ତି ସେଇ ଗଛର କଣ୍ଟା ଗୁଡ଼ାକ ଅଛି। ହଁ, ତ କ'ଣ କହୁଥିଲି, ମୁଁ ଯେତେବେଳେ ଆମ ବିଲ୍ଡିଂରୁ ଦେଖେ ତ ଏଇ ବାଲା ଅଂଶ ହିଁ ଦେଖାଯାଏ, ଖାଲି ଏତିକି ଲାଷ୍ଟ ଅଂଶ ହିଁ ଦେଖାଯାଏ। ତ ଆଜି ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି, ଏଇ ଲାଷ୍ଟ ଅଂଶରେ। ଓ ଫାଇନାଲି ଯେଉଁ ଦେଖୁଥିଲି ମୁଁ ଆସିକି ସେଇ ଜାଗାରେ ମୁଁ ଠିଆ ହେଇଛି ଆଜି। ବାପରେ, ଏଇଠି ବି ବୋଧେ କିଛି ବ୍ରିଟିଶ୍ ମାନଙ୍କର ଥିଲା, ସବୁ ଭାଙ୍ଗି ରୁଜିକି ସବୁ ଛିନ ଛତ୍ର ହେଇକି ପଡ଼ିଛି। ଏଇଟା ବି ବୋଧେ ବଙ୍କର ଅଛି ଜାପାନିଜ ମାନଙ୍କର, ଛୋଟିଆ ବଙ୍କରଟା ଅଛି। ଆଉ ଏଇଟା ବି ବୋଧେ ବଙ୍କର ଅଛି ଜାପାନିଜ ମାନଙ୍କର। ହଁ, ଏଇଟା ବି ବଙ୍କର ଅଛି, ଏପଟ ଦେଇକି ସେଇଠିକୁ ଯାଇଛି ବୋଧେ। ବାପରେ, ଅବସ୍ଥା ଖରାପ। ଯେତେବେଳେ ଆପଣ ମେରିନା ପାର୍କରୁ ଦେଖିବେ ତ ଏଇସବୁ ହିଁ ଦେଖିପାରିବେ। ମୁଁ ମୋ ବିଲ୍ଡିଂରୁ ଯେତେବେଳେ ଦେଖେ ତ ଏଇଗୁଡ଼ାକୁ ହିଁ ଦେଖିପାରୁଥିଲି। ଏବେ ପୁରା ଏଇ ଜାଗାରେ ଆସିକି ଠିଆ ହେଇଛି।
ପଥର ଗୁଡ଼ାକ ତ ଭର୍ତ୍ତି ହେଇକି ପଡ଼ିଛି। ଏ ବିଚ୍ଟା ବଢ଼ିଆ ଲାଗୁଛି ଯେ, ସବୁ ଖାଲି ପଥର ପଥର ଇଲାକା। ଏଗୁଡ଼ାକ ଯଦି ଯିଏ ଗଳି ପଡ଼ିଲା ନା, ତା ଜୀବନ ପଳେଇବ। ଏପଟେ ଦେଇକି ବି ରହିଛି ବଙ୍କରର ରାସ୍ତା। ଆକ୍ଚୁଆଲି ଏଇଟା କ'ଣ ପାଇଁ କରାହେଇଛି ସେଇଟା ତ ମୁଁ ବି ଜାଣିନି। ଏଇଟା ହିଁ ଲାଷ୍ଟ, ତାପରେ ଆଉ କିଛି ନାହିଁ। ରସ୍ ଆଇଲ୍ୟାଣ୍ଡର ଏଇଟା ହେଉଛି ଏପଟ ସାଇଡ଼୍ ଲାଷ୍ଟ। ତାପରେ ଆର ପଟ ସାଇଡ଼୍ ଦେଖେଇଥିଲି ଲାଇଟ୍ ହାଉସ୍। ତାପରେ ଆର ପଟ ସାଇଡ଼୍, ଏପଟ ସାଇଡ଼୍ ଦେଖେଇଥିଲି ଯେଉଁ ହରିଣ ଯେଉଁଠି ଅଛନ୍ତି ଖାଇବା ପାଇଁ ଦେଇଥିଲେ, ସେଇଟା ଲାଷ୍ଟ। ତାପରେ ଆଉ ନାହିଁ। ଏଇଟା ହିଁ ଏପଟ ସାଇଡ଼୍ ହେଉଛି ଲାଷ୍ଟ, ଦେଖିନିଅନ୍ତୁ। ଭାଇ, ଫେରିଯିବା, ବହୁତ ଦେଖିଲୁ। ଆରପଟ ଟିକେ ଦେଖିବା, ତାପରେ ଯାଇକି ଦେଖିବା। मेरे को भूख लग रहा है, सुबह से कुछ खाया भी नहीं हूँ। ଭାଇ, ଜାଣିଛନ୍ତି, ସକାଳୁ ପାଖରୁ କିଛି ଖାଇନି। ଯାହା ଖାଲି ସକାଳୁ ଉଠିକି ପାଣି ପିଇଥିଲି, ତାପରେ ଆଉ କିଛି ଖାଇନି। ଏଇଠି ଆସିଲା ପରେ ଗୋଟେ କ'ଣ କୁହନ୍ତି କେକ୍ ପ୍ୟାକେଟ୍ଟା ନେଇକି ଆସିଥିଲି, ସେଇଟା ହିଁ ଦୁଇ ଚାରିଟା ଖାଇଥିଲି କେକ୍, ତାପରେ ଆଉ କିଛି ଖାଇନାହିଁ। ଭୋକ ଲାଗୁଛି, ମାନେ ପ୍ରବଳ ଭୋକ ଲାଗୁଛି। ଏଇଟା ଏବେ କମ୍ ସେ କମ୍ 2:30 3ଟା ପାଖାପାଖି ହେବା ପାଇଁ ଗଲାଣି, 2:40 ପାଖାପାଖି ହେଇଛି। ସେଇଠି ସାଙ୍ଗଗୁଡ଼ା ଠିଆ ହେଇଛନ୍ତି, ଆଉ ମୁଁ ଏପଟେ ଦେଖି ଟିକେ ଦେଖୁଛି। ଏପଟେ ବି ପୁରା ପଥର ମଥର ଭର୍ତ୍ତି ହେଇକି ରହିଛି। ଏପଟେ ବୋଧେ କ'ଣ ବି ଥିଲା, ଯାହା ବନେଇଥିଲେ, ଏଇ ଯେ ଦେଖିପାରୁଛନ୍ତି। ଏବେ ଖାଲି ଏମିତିକା ପଡ଼ିଛି। ବ୍ରିଟିଶ୍ ମାନେ ଯେତେବେଳେ ଥିଲେ, ପୁରା ଏଇ ଆଇଲ୍ୟାଣ୍ଡରେ କିଛି ନା କିଛି ଗୋଟେ ବନେଇକି ରଖିଥିଲେ, ଯେମିତି ହେଲେ କି ପୁରା ଆଇଲ୍ୟାଣ୍ଡ ସେମାନଙ୍କ ଅଣ୍ଡରରେ ଥିଲା, ଯାହାଫଳରେ କି ସେମାନେ ସବୁ ଏରିଆରେ କିଛି ନା କିଛି ବନେଇକି ରଖିଥିଲେ, ବଙ୍କର ଯେମିତିକି, ଆଉ ଛୋଟ ଛୋଟ ବିଲ୍ଡିଂ, ଆଉ ଯେତେ ବି ଚାରିପାଖରେ ତ ସେ ଜାପାନିଜ୍ ମାନେ ବି ବଙ୍କର ବି ବନେଇକି ରଖିଥିଲେ। ତା ଆଗରେ ସେମାନେ ଗୋଟେ ନଜରରେ ରଖିବା ପାଇଁ ଏଇଟା ବି ବୋଧେ କିଛିଟା ଗୋଟେ ତିଆରି ହେଇଥିଲା। ତ ନଜରରେ ଯାହା ରଖିବା ପାଇଁ ସେସବୁ ବି ବନେଇକି ରଖିଥିଲେ, କାରଣ ସେପଟ ସାଇଡ଼୍ ଦେଇକି ହିଁ ଯିଏ ବି ବାହାରୁ ଆସୁଥିଲା ଭିତରକୁ ପଶୁଥିଲା, ତ ସେପଟ ସାଇଡ଼୍ ଦେଇକି ହିଁ ରହୁଥିଲା, ତ ସେମାନଙ୍କୁ ଗୋଟେ ନଜରରେ ରହୁଥିଲା। ଏପଟ ସାଇଡ଼୍ରେ ବି କ'ଣ ତ ଗୋଟେ ଥିଲା, ହେଇକି ଦେଖ ଭୁଷୁଡ଼ି ଯାଇଛି। ଗୋଟେ ଏଇ ଜମି ଗୁଡ଼ା ଏପଟ ସାଇଡ଼୍ରୁ ସ୍ଲାଇଡ଼୍ ହେଇକି ଯାଇଛି। ଏପଟ ସାଇଡ଼୍ ବି କିଛି ତ ଥିଲା ଯାହା ଲାଗୁଛି, ଏଇସବୁ ଦେଖିକି ଜାଣିପାରୁଥିବେ। ଏଇଟା ଯେମିତି ହେଇଛି, ବ୍ରିଟିଶ୍ ମାନେ କିଛି ତ ଏଇଗୁଡ଼ାକରେ ବନେଇକି ରଖିଥିଲେ। ଏବେ ସମୟ ସହିତ ଏଇଟା ବି ପୁରା ଧୂଳିରେ ମିଶିଗଲାଣି। ଆଉ ଏଇ ଜାଗାଟା ଦେଖନ୍ତୁ, ହରିଣମାନେ ଏବେ ବି ଆସିକି ପହଞ୍ଚିଗଲେ, ଏବେ ଏବେ ହିଁ ଆସିଲେ। ଏଇଠି ବି କିଛି ଗୋଟେ ଥିଲା। ବରଗଛ ତ ପୁରା ସବୁ ବିଲ୍ଡିଂକୁ ଖାଇଯାଇଛି। ଆଉ ଭାଇ ଦେଖନ୍ତୁ, ଏପଟ ଦେଇକି ବି ବାଉଣ୍ଡ୍ରି ପୁରା ବନା ହେଇଛି। ସେ ଏପଟ ଦେଇକି ହାଇ ସେପଟ ପୁରା ଭିତରକୁ ଯାଇଛି, ସେପଟ ପର୍ଯ୍ୟନ୍ତ ଦେଖିପାରୁଥିବେ। ଏଇଟା ବି ବ୍ରିଟିଶ୍ ମାନେ ହିଁ ବୋଧେ ବନେଇକି ଯାଇଥିଲେ ସେଇଗୁଡ଼ାକର ପୁରା। किसका?
सोना का खजाना।
सोना का खजाना कौन बोला? ଏଇଗୁଡ଼ାକରେ ଦେଖ, ପୁରା ସବୁ ବରଗଛରେ ସବୁ ବିଲ୍ଡିଂ ଗୁଡ଼ାକ ପୁରା କବ୍ଜା ନେଇ ନେଇଛି। ये ऊपर क्या है वे संदीप? ऊपर क्या है?
ऐसे ही है, वही कब्रिस्तान का ही।
कब्रिस्तान का ही है। अच्छा, उधर तो हम लोग पार्क का, हाँ।
ये कौन सा खंडर था?
हम लोग पार्क का यहाँ पे पहुँचे।
पार्क।
ଭାଇ, ପୁରା ସେପଟ ସାଇଡ଼ରୁ ଆସିଲୁ। ଏପଟ ସାଇଡ଼୍ ବି କ'ଣ ସବୁ ତ ରହିଛି, ରହିଥିଲା ବୋଧେ, ଯାହାଫଳରେ କି ଏବେ କିଛି ଜଣାପଡ଼ୁନାହିଁ। ଏଇ ଦେଖିପାରୁଥିବେ, ସିଡ଼ି ମିଡ଼ି ସବୁ ଉଠିଛି ଉପରକୁ। ପୁରା ବରଗଛ ତ ପୁରା ଆଇଲ୍ୟାଣ୍ଡକୁ ଘେରି ଦେଇଛି। ଏଇ ଦେଖ, ପୁରା ସେଇଗୁଡ଼ାକରେ ଇଟା ବିଟା ସବୁ କାଠ ମାଠ ସବୁ ଭାଙ୍ଗି ଯାଇଛି। ଆଉ ଏଠି ତ ଦେଖେଇଲି ଆପଣମାନଙ୍କୁ, ଏଇଟା ହେଉଛି ସେମେଟ୍ରି, ଯେଉଁଟାକି କବରସ୍ଥାନ। ଏଇଠିର ଏଇ ଜାଗାରେ ହିଁ ପୋତୁଥିଲେ। ଆଉ ଏଇଠି ଯେଉଁ ଅଛି, ଏ ସାମ୍ନାରେ ହେଉଛି ଚିଲଡ୍ରେନ୍ ପାର୍କ ବନା ଯାଇଥିଲା। ଏଟାକୁ ଆକ୍ଚୁଆଲି ବ୍ରିଟିଶ ମାନେ ଯେତେବେଳେ ଥିଲେ, ସେଇ ସମୟରେ ଏଇ ଚିଲଡ୍ରେନ୍ ପାର୍କଟା ବନା ହେଇନଥିଲା ଏମିତି, ହେଲେ ପାର୍କଟା ଥିଲା। ଯାହାକି ଆୟା ହେ ଉଧର। ପାର୍କଟା ଏମିତି ବନା ହେଇନଥିଲା। ପରେ ଯେତେବେଳେ ଏଇଠୁ ନେଭିକୁ ହ୍ୟାଣ୍ଡ ଓଭର କରାଗଲା ଯେତେବେଳେ ଏଇ ଆଇଲ୍ୟାଣ୍ଡକୁ, ସେଇ ସମୟରେ ଏମିତି ଟିକେ ମୋଡ଼ିଫାଇ କରିକି ବନେଇ ଦେଇଥିଲେ। ଯେଉଁ ଦେଖୁଛନ୍ତି ଏଇ ପୋଖରୀଟା, ଏଇଟା ବ୍ରିଟିଶ ମାନେ ହିଁ ବନେଇଥିଲେ। ପୁରା ଆଇଲ୍ୟାଣ୍ଡକୁ ସପ୍ଲାଏ ଏଇ ଆଇଲ୍ୟାଣ୍ଡରେ ହିଁ। ଏଇଟା ଯେଉଁ ପୁରା ଆଇଲ୍ୟାଣ୍ଡ ଟୋଟାଲ ଯେଉଁ ରହିଛି ଏଇଠିରୁ ଏଇ ବାଲା ଆଇଲ୍ୟାଣ୍ଡ, ସେଟାକୁ ପୁରା ୱାଟର ମିଠା ପାଣିର ସପ୍ଲାଏ କରିବା ପାଇଁ ଏଟାକୁ ତିଆରି କରାଯାଇଥିଲା। ପରେ ତାପରେ ୟା ପରେ ସେ ଜାଗାରେ ଯେଉଁ ଦେଖିଲି ପମ୍ପ ହାଉସ୍ ସବୁ, ସେଟାକୁ ତିଆରି କରାଗଲା। मच्छी वच्छी तो बहुत होगा अभी इसमें।
मोर का निकाला हड्डी खत्म नहीं।
ये देखो ମୟୂର। ଭାଇ, ଆମେ ଓହ୍ଲେଇ ଯାଉଛୁ ଏଇଠୁ ତଳକୁ, ତାପରେ ପଳେଇବା। ଆଉ ୟାର ଯେଉଁ ଆରପଟ ସାଇଡ଼୍ ରହିଲା, ଚର୍ଚ୍ଚରୁ ଯେଉଁ ଆସୁଥିଲେ ମୁଁ ଦେଖେଇଥିଲି, ସେପଟ ସାଇଡ଼୍ ଗୋଟେ ବିଚ୍ ରହିଛି। ସେ ବିଚ୍ ସାଇଡ଼୍ରୁ ଏମିତି ଅଛି କି ବହୁତ ଜଣ କଏଦୀମାନେ ମଧ୍ୟ ସେଇଠୁ ପଳେଇବା ପାଇଁ ଚେଷ୍ଟା କରିଥିଲେ, ସେଇ ବିଚ୍ ଦ୍ୱାରା ପଳେଇବା ପାଇଁ ଚେଷ୍ଟା କରିଥିଲେ। ବହୁତ ଜଣ ପଳେଇ ବି ମଧ୍ୟ ଯାଇଛନ୍ତି, ପଳେଇ ବି ମଧ୍ୟ ଯାଇଥିଲେ। ତ ଆଉ କେତେ ଜଣ ପଳେଇ ପାରିଲେନି, ସେଇ ବିଚ୍ ସାହାଯ୍ୟରେ ହିଁ ପଳେଇକି ଯାଉଥିଲେ। ଯେତେ ବି କଏଦୀମାନେ ଯାଉଥିଲେ, କଏଦୀମାନେ ଏଇ ଜାଗାରେ ଥିଲେ ଯେଉଁ, ସେମାନେ ସେଇ ବିଚ୍ ସାହାଯ୍ୟରେ ସେପଟକୁ ପଳେଇକି ଯାଉଥିଲେ। ପଛ ସାଇଡ଼୍ ଅଛି ସେ ବିଚ୍ଟା। ଦେଖିପାରୁଛନ୍ତି, ସେ କ୍ରୁଜ୍ରେ ଆସିଛନ୍ତି। ଏଇଟା ଦେଖନ୍ତୁ ଭଲରେ। ଏବେ ଏବେ ଆସିକି ପହଞ୍ଚିଲେ ସେମାନେ ବୁଲିବା ପାଇଁ। ଦୁଇଟା ଦୁଇ ସାଇଡ଼୍ର କ୍ରୁଜ୍ ଲାଗିଛି। ସେଇଟାର ପ୍ରାଇସ୍ କେତେ ହେବ ସେଇଟା ତ ମୁଁ ବି ଜାଣିନି। ସେଇଟା ପର୍ ପର୍ସନ୍ ବହୁତ ବେଶୀ ହିଁ ହେଇପାରେ, ସେଇଟା ପ୍ରାଇଭେଟ୍ରେ ଯାଉଛି। ଆଉ ଆପଣମାନଙ୍କୁ ତିନି ଚାରି ଏଇଠୁ ଦୁଇଟା ତିନିଟା ଆଇଲ୍ୟାଣ୍ଡ ବୋଧେ କଭର୍ କରିବ ସାୟଦ, ରସ୍ ଆଉ ନର୍ଥ ବେକୁ ସେଇଟାକୁ ମିଶିକି କଭର୍ କରିବ ବୋଧେ। ଦେଖୁଛି, ଆମେ ଯାଇଥିଲୁ ଏଇପଟ ସାଇଡ଼୍ରେ। ଏମିତି ରହିଛି ପୁରା ଆଇଲ୍ୟାଣ୍ଡର। ଆଉ ଏଇଟା ଯେଉଁ ସାମ୍ନାଟା ରହିଛି ମୋ ପଛପଟେ।
यही बोर्ड का बात करते हैं।
ये वाला गवर्नमेंट का जो आता है वो तो नहीं पता है, ये वाला है कि दूसरा कुछ है। ଭାଇ, ଆସିକି ଠିଆ ହେଇଯାଇଛୁ, କାରଣ ଆମ ବୋଟ୍ ଟାଇମ୍ ବି ହେଇଗଲାଣି। 3:30 ବେଳେ ଏଇଠୁ ବୋଟ୍ ଛାଡ଼ିବ। ଆଉ ମୋ ଚାରିପାଖ ଦେଖ, ଜଣେ ଆସୁଛନ୍ତି ଟୁରିଷ୍ଟ ଗୁଡ଼ାକ। ଆଉ ଏଇଟା ଗୋଟେ କ୍ରୁଜ୍, ଏଇଟା ବୋଧେ ଦୁଇଟା କଭର୍ କରୁଛେ, ରସ୍ ଆଉ ନର୍ଥ ବେକୁ। ଆଉ ଏପଟ ସାଇଡ଼୍ରୁ ଏଇ ଦ୍ୱୀପଟା ଏମିତି ଦେଖାଯାଏ।
ଆଉ ସେଇ ଯେଉଁ ଦେଖିପାରୁଛନ୍ତି, ସେଇଟା ହେଉଛି ଆମ ବୋଟ୍। ଶଳା, ସେଇଟାରେ ହିଁ ଆଜି ଆମେ ଆସିଥିଲୁ ଆଉ ଏବେ ରିଟର୍ନ ବି କରିବା। ଭାଇ, ଆମେ ଚଢ଼ିକି ପଳେଇ ଆସିଲୁଣି ବୋଟ୍ରେ। ଦେଖନ୍ତୁ କେତେ ଦୂର ପହଞ୍ଚିଲୁ। ବେଶୀ ଦୂର ନୁହେଁ, 100 ମିଟର ପାଖାପାଖି ଦୂରକୁ ଆସିଛୁ। ତାପରେ ଆମେ ଯାଇକି ଏବେ ଓହ୍ଲେଇବା ମେରିନ୍ ଜେଟିରେ। ଭାଇ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କହିବେ। ଟିକେ ପହଞ୍ଚି ଯାଇଛୁ ମେରିନ୍ ଜେଟିକୁ। ଦେଖିନିଅ, ଏପଟ ସାଇଡ୍ ପୁରା ସବୁ ଯେତେ ବି ଗଭର୍ଣ୍ଣମେଣ୍ଟ ସିପ୍ ସବୁ ଠିଆ ହେଇଛି। ଏଇଗୁଡ଼ାକ ହେଉଛି ଗଭର୍ଣ୍ଣମେଣ୍ଟ ସିପ୍, ସବୁ ଇଣ୍ଟର ଆଇଲ୍ୟାଣ୍ଡ ଜୋନ୍ ଯାଏ। ଏସବୁ ଯେତେ ବି ଆଇଲ୍ୟାଣ୍ଡ ରହିଛି, ସବୁ ଏଇଠରୁ ଯାଏ ଗଭର୍ଣ୍ଣମେଣ୍ଟ ସିପ୍ ଗୁଡ଼ାକ। ଭାଇ, ଏମିତି ଥିଲା ଆମ ବୋଟ୍ଟା, ଛୋଟିଆ ବୋଟ୍ଟା। ଆମେ ଆସିକି ପହଞ୍ଚି ଯାଇଛୁ ମେରିନ୍ ଜେଟି। ତାପରେ ଏଇଠୁ ବାହାରକୁ ପଳେଇବା। ଅଟୋ ମଟୋ ଯଦି ଥିବ ଭଲ କଥା। हम लोग कहाँ बस स्टैंड जाएंगे कि ऑटो से निकल जाएंगे? ନହେଲେ ବସ୍ ଷ୍ଟାଣ୍ଡକୁ ପଳେଇବା, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ପଳେଇବା। ଚାରିପାଖ ଦେଖିନିଅ, ଏମିତି ଦେଖାଯାଏ ମେରିନ୍ ଜେଟିର ଦୃଶ୍ୟ। ଭାଇ, ଆମେ ଚାଲିଛୁ। ଏଠି କିଛି ସମୟ ଆଉ କିଛି ଦୂର ଆଗରେ ଗେଟ୍ଟା ଅଛି, ବାହାରି ଯିବା। ବାହାରି ସାରିଲା ପରେ ଦେଖିବା କ'ଣ ହେଉଛି, ଅଟୋରେ ଯିବା କି ବସ୍ ଷ୍ଟାଣ୍ଡକୁ ଯିବା।